The chief of India Meteorological Department or IMD, Mrutyunjay Mohapatra, on Saturday stated that the depression over Bay of Bengal has intensified into a deep depression, which might intensify into a cyclone by today evening. The cyclone will likely make its landfall between Kalingapatnam and Gopalpur areas on the evening of September 26. The IMD DG stated that under the influence of the possible cyclone, southern parts of the state will likely witness extremely heavy rainfall. Additionally, under the influence of the cyclone, waterlogging is very possible in the southern areas of Odisha all the way till Puri district.
ଗତକାଲି ସୃଷ୍ଟି ହୋଇଥିବା ଅବପାତଟି ଆଜି ସକାଳେ ଗୋଟିଏ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ଏହା ପାଖାପାଖି ପଶ୍ଚିମ ଦିଗକୁ ଗତି କରୁଛି ଏବଂ ବର୍ତ୍ତମାନ ଗୋପାଳପୁର ପାଖରୁ ପ୍ରାୟତଃ 470 କିଲୋମିଟର ଦୂରରେ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 26 ତାରିଖ ସନ୍ଧ୍ୟା ପାଖାପାଖି କଳିଙ୍ଗପାଟନମ ଏବଂ ଗୋପାଳପୁର ମଧ୍ୟରେ ଉପକୂଳକୁ ଅତିକ୍ରମ କରିବ। ଗଭୀର ଅବପାତଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆଜି ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ, ଯାହାର କି ପବନର ବେଗ 65ରୁ 75 କିଲୋମିଟର ପ୍ରତି ଘଣ୍ଟା ରହିବ। କାଲି ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ, ସେତେବେଳେ ପବନର ବେଗ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 95 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଉଛି। ଏହି ପବନ ହେତୁ ଛୋଟ ଛୋଟ ଗଛ ଉପୁଡ଼ିପାରେ। ବିଶେଷତଃ ଯେଉଁ ଆମର ସଜନା ଗଛ, କଦଳୀ ଗଛ, ହର୍ଟିକଲଚରାଲ କ୍ରପ୍ସ ରହିଛି, ସେଗୁଡ଼ିକ ବିଶେଷ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଏହା ସହିତ ଏହି ବାତ୍ୟାର ପ୍ରଭାବରେ ବର୍ଷା ହେବାର ଆଶଙ୍କା ରହିଛି। ବିଶେଷତଃ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ସମସ୍ତ ସ୍ଥାନରେ ବର୍ଷା ହେବା ସହିତ ଅଳ୍ପ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଅତ୍ୟନ୍ତ ପ୍ରବଳ ଅର୍ଥାତ୍ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସମ୍ଭାବନା ଅଛି 26 ତାରିଖରେ। ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ କୌଣସି ମତ୍ସ୍ୟଜୀବୀ ଭାଇ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହେଁ। ଏହା ସହିତ ଆପଣଙ୍କର ଏଇ ବର୍ଷା ହେବା ଫଳରେ ଯେଉଁ ଖାଲୁଆ ଅଞ୍ଚଳ ରହିଛି ଜଳମଗ୍ନ ହୋଇପାରେ ଏବଂ ଯେଉଁ ସହରାଞ୍ଚଳ ରହିଛି ଏହା ଭିତରେ ଏବଂ ବର୍ଷାର ପ୍ରଭାବ ବିଶାଖାପାଟଣାଠୁ ଆରମ୍ଭ କରିକି ଆପଣଙ୍କର ଦକ୍ଷିଣ ଓଡ଼ିଶାର ପୁରୀ ଜିଲ୍ଲା ପର୍ଯ୍ୟନ୍ତ ବିଶେଷ ରହିବ। ତେଣୁ ସେହି ସବୁ ଅଞ୍ଚଳମାନଙ୍କରେ ଯେଉଁ ଛୋଟ ଛୋଟ ସହର ରହିଛି, ସେଠି ମଧ୍ୟ ଜଳମଗ୍ନ ହେବାର ଅଧିକ ସମ୍ଭାବନା ରହିବ।
Bureau Report, OTV News.